ଖରିଫ ଋତୁ ଧାନ ଚାଷ ଅପେକ୍ଷା ରବି ଋତୁ ଧାନ ଚାଷ ଟିକିଏ ଅଲଗା ହୋଇଥାଏ। ଖରିଫ ଋତୁ ଧାନ ଚାଷ ସରିବା ପରେ ସେହି ଜମିରେ ଆମେ ଆଉଥରେ ଧାନ ଚାଷ କରିଥାଉ। ତା ଫଳରେ ମାଟିରେ ଥିବା ଜୈବିକ ସାର, ସାର, ଅଣୁସାର ଏସବୁ ଗଛ ଗ୍ରହଣ କରିଦେଇଥାଏ ଏବଂ ମାଟି ଅନୁର୍ବର ରହିଥାଏ। ତା ଛଡ଼ା ଡିସେମ୍ବରରୁ ଜାନୁଆରୀ ମାସରେ ମାଟିର ଉତ୍ତାପ କମ୍ ଥାଏ, ଅର୍ଥାତ୍ ଅଧିକା ଥଣ୍ଡା ଫଳରେ ମାଟିର ତାପମାତ୍ରା ମଧ୍ୟ କମ୍ ରହିଥାଏ। ଫଳରେ ମାଟିରେ ଥିବା ମାଇକ୍ରୋ ଅର୍ଗାନିଜିମ୍ ବା ଉପକାରୀ ଜୀବାଣୁ ତାଙ୍କର ସଂଖ୍ୟା କମିଯାଇଥାଏ ଏବଂ ତାଙ୍କର କାର୍ଯ୍ୟକଳାପ ମଧ୍ୟ କମିଯାଇଥାଏ। ତା ଫଳରେ ଆମେ ମାଟିରେ ଯେଉଁ ମୂଳ ସାର ହିସାବରେ ଯେଉଁ ସାରକୁ ପ୍ରୟୋଗ କରିଥାଉ, ସେ ସାରକୁ ଆୟନିକ ରୂପେ ପରିବର୍ତ୍ତନ କରି ଗଛକୁ ଯୋଗାଇ ଦେବାର କ୍ଷମତା ମାଟିର କମିଯାଇଥାଏ, ଯାହାଫଳରେ ଗଛ ସଠିକ୍ ବୃଦ୍ଧି ହୋଇପାରିନଥାଏ, ପିଲ ସଂଖ୍ୟା ବଢ଼ିନଥାଏ, ଅମଳ ଉପରେ ଏହା ପ୍ରଭାବ ପକାଇଥାଏ। ତେଣୁ ଖରାଟିଆ ଧାନ ଚାଷ ବା ଡାଳୁଅ ଧାନ ଚାଷରେ ମୂଳ ସାର ପ୍ରୟୋଗ କରିବାର ପଦ୍ଧତିକୁ ସାମାନ୍ୟ ପରିବର୍ତ୍ତନ କରିଦେଲେ ଧାନ ଫସଲ ମାଟିରୁ ସାର, ଅଣୁସାର, ଜୈବିକ ସାର ଏ ସଠିକ୍ ଭାବେ ନେଇପାରିବ ବା ସାର ଅଣୁସାରକୁ ନେବାର କ୍ଷମତାକୁ ବଢ଼ାଇ ପାରିବ। ତା ଫଳରେ ଗଛ ସଠିକ୍ ବୃଦ୍ଧି ହୋଇପାରିବ, ପିଲ ସଂଖ୍ୟା ବୃଦ୍ଧି ହୋଇପାରିବ, ଅମଳ ମଧ୍ୟ ବଢ଼ିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଡାଳୁଅ ଧାନ ଚାଷ ପାଇଁ ମୂଳ ସାର ହିସାବରେ କେଉଁ ଜୈବିକ ସାର, ସାର ଏବଂ ଅଣୁସାରକୁ ନୂତନ ପଦ୍ଧତିରେ ପ୍ରୟୋଗ କରିବା, ଯାହାଫଳରେ କି ଥଣ୍ଡାରେ ମଧ୍ୟ ଗଛ ଦ୍ରୁତ ବୃଦ୍ଧି ହୋଇପାରିବ, ପିଲ ସଂଖ୍ୟା ବଢ଼ିପାରିବ ଏବଂ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯେଉଁ ଚାଷୀ ଭାଇମାନେ ଡାଳୁଅ ଧାନକୁ ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ତାକୁ ରୋଉଛନ୍ତି, ସେ ସମୟରେ ଅଧିକ ଥଣ୍ଡା ଯୋଗୁଁ ଗଛ ସଠିକ୍ ବୃଦ୍ଧି ହୋଇନପାରିବା ଏକ ସମସ୍ୟା ରୂପେ ଦେଖାଯାଇଥାଏ। କାରଣ ଏହି ସମୟରେ ମାଟିର ତାପମାତ୍ରା କମ୍ ହୋଇଯାଇଥାଏ, ମାଟିରେ ଥିବା ଉପକାରୀ ଜୀବାଣୁଙ୍କ ସଂଖ୍ୟା କମିଯାଇଥାଏ ଏବଂ ତାଙ୍କ କାର୍ଯ୍ୟକଳାପ ମଧ୍ୟ କମିଯାଇଥାଏ। ତା ଫଳରେ ମାଟିରେ ଯେଉଁ ସାରକୁ ପ୍ରୟୋଗ କରାଯାଇଥାଏ, ତାକୁ ଆୟନ ରୂପେ ପରିବର୍ତ୍ତନ କରି ଗଛକୁ ଯୋଗାଇ ଦେବାର କ୍ଷମତା ମାଟିର କମ୍ ହୋଇଯାଇଥାଏ, ଯାହାଫଳରେ ଗଛ ସଠିକ୍ ଭାବରେ ସାର ଅଣୁସାରକୁ ପାଇପାରିନଥାଏ। ସେଥିପାଇଁ ରବି ଋତୁ ଧାନ ଚାଷ ବା ଡାଳୁଆ ଧାନ ଚାଷରେ ଏଭଳି ଜୈବିକ ସାରକୁ ପ୍ରୟୋଗ କରନ୍ତୁ, ଯାହାକି ମାଟିର ଉତ୍ତାପକୁ ସନ୍ତୁଳିତ କରିପାରିବ, ତା ଛଡ଼ା ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବଢ଼ାଇ ପାରିବ ଏବଂ ମାଟି ଯେଉଁ ସାରକୁ ପ୍ରୟୋଗ କରାହେଇଛି ସେ ଆୟନିକ ରୂପେ ପରିବର୍ତ୍ତନ କରି ଗଛକୁ ଯୋଗାଇ ଦେବାର କ୍ଷମତା ବୃଦ୍ଧି କରିପାରିବ। ଏହି ଜୈବିକ ସାରର ବିଭିନ୍ନ ବିକଳ୍ପ ମଧ୍ୟ ରହିଛି, ଅର୍ଥାତ୍ ବିଭିନ୍ନ ପ୍ରକାର ଜୈବିକ ସାର ଅଛି ଯାହାକୁ ଆପଣ ବ୍ୟବହାର କରିପାରିବେ। ପ୍ରଥମ ଜୈବିକ ସାର ହେଉଛି ସଡ଼ା ଗୋବର ଖତ। ଇଏ ସବୁଠୁ ମୂଲ୍ୟବାନ ଜୈବିକ ସାର। ଗୋବର ଖତକୁ ଯଦି ଆମେ ମାଟିରେ ପ୍ରୟୋଗ କରୁଛେ, ତାହେଲେ ଇଏ ମାଟିର ଜଳଧାରଣ ଶକ୍ତି ବଢ଼ିଥାଏ, ମାଟିର ଉତ୍ତାପକୁ ନିୟନ୍ତ୍ରଣ ରଖିଥାଏ ଏବଂ ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି କରିଥାଏ। ସେଥିପାଇଁ ଆମେ ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 6ରୁ 8 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ସଡ଼ା ଗୋବର ଖତକୁ ଆମେ ନିଶ୍ଚିତ ପ୍ରୟୋଗ କରିବା। ଯଦି ଜମିରେ ସଡ଼ା ଗୋବର ଖତକୁ ଆପଣ ପ୍ରୟୋଗ କରିପାରିନାହାନ୍ତି ବା ଯୋଗାଡ଼ କରିପାରିନାହାନ୍ତି, ତାହେଲେ ଏହା ବଦଳରେ ଆପଣ ଜୀବାମୃତକୁ ପ୍ରସ୍ତୁତ କରନ୍ତୁ ଏବଂ ଜମିରେ ପ୍ରୟୋଗ କରନ୍ତୁ। ଜୀବାମୃତ ପ୍ରସ୍ତୁତ କରିବା ପାଇଁ 8ରୁ 10 କେଜି ସଜ ଗୋବର ଖତର ଆବଶ୍ୟକ ପଡ଼ିଥାଏ, ଯାହାକି ଆପଣ ସହଜରେ ପାଇପାରିବେ। ଠିକ୍ ସେପରି ଦ୍ୱିତୀୟ ବିକଳ୍ପ ରୂପେ ଆମେ ଗୁଡ଼କୁ ପ୍ରୟୋଗ କରିପାରିବା। ଗୁଡ଼ରେ ସଲଫର ରହିଛି, ବିଭିନ୍ନ ପ୍ରକାର ଅଣୁସାର ମଧ୍ୟ ରହିଛି, ଯାହାକୁ ମାଟିରେ ପ୍ରୟୋଗ କଲେ ଗଛ ସଲଫର ପାଇପାରିବ ଏବଂ ଅନ୍ୟାନ୍ୟ ଅଣୁସାର ମଧ୍ୟ ପାଇପାରିବ। ତା ଛଡ଼ା ଗୁଡ଼କୁ ଯଦି ମାଟିରେ ପ୍ରୟୋଗ କରିବା, ଏ ମାଟିର ଉତ୍ତାପକୁ ବୃଦ୍ଧି କରିଥାଏ ଏବଂ ଉପକାରୀ ଜୀବାଣୁଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିଥାଏ। ଏକର ପ୍ରତି ଆମେ 4 କେଜି ଗୁଡ଼କୁ ବ୍ୟବହାର କରିବା, 4 କେଜିରୁ ଅଧିକା ଗୁଡ଼କୁ ବ୍ୟବହାର କରିବା ନାହିଁ। ତେଣୁ ଏଇ 4 କେଜି ଗୁଡ଼କୁ 150 ଲିଟର ପାଣିରେ ଏକ ଦ୍ରବଣ ପ୍ରସ୍ତୁତ କରିବା ଏବଂ ତାକୁ ମାଟି କାଦୁଆ କରିବା ସମୟରେ ଆମେ ମାଟିରେ ତାକୁ ପ୍ରୟୋଗ କରିପାରିବା। ସେପରି ତୃତୀୟ ବିକଳ୍ପ ରୂପେ ମାଟିରେ ଆମେ ହ୍ୟୁମିକ୍ ଏସିଡ଼୍କୁ ପ୍ରୟୋଗ କରିପାରିବା, ଯେପରିକି ମଲ୍ଟିପ୍ଲେକ୍ସ କମ୍ପାନୀର ଜିବ୍ରସ୍। ଏଥିରେ 12% ହ୍ୟୁମିକ୍ ଏସିଡ଼୍ ରହିଛି। ହ୍ୟୁମିକ୍ ଏସିଡ଼୍ ସହିତ ଏଥିରେ ଫଲଭିକ୍ ଏସିଡ଼୍ ରହିଛି ଏବଂ ଇଏ ଏକ ବାୟୋଷ୍ଟିମୁଲାଣ୍ଟ, ଅର୍ଥାତ୍ ଜିବ୍ରସ୍କୁ ମାଟିରେ ପ୍ରୟୋଗ କଲେ ଧାନ ଫସଲ ମାଟିରୁ ସାର ଅଣୁସାରକୁ ଗ୍ରହଣ କରିବାର କ୍ଷମତା ବୃଦ୍ଧି କରିଥାଏ ଏବଂ ମାଟିରେ ଜଳଧାରଣ ଶକ୍ତି ବଢ଼ିଥାଏ। ତା ଛଡ଼ା ଚେରର ବୃଦ୍ଧି ହେବା ସହ ଗଛର ସଠିକ୍ ବୃଦ୍ଧି ହୋଇଥାଏ। ତେଣୁ ଏଇ ଜିବରସ୍ ହରମୋନକୁ ଆମେ ଏକର ପ୍ରତି 1 ଲିଟର ହିସାବରେ ସାର ସହିତ ମିଶାଇକି ଆମେ ପ୍ରୟୋଗ କରିପାରିବା। ମୂଳ ସାରରେ ଆମେ ଯେତେବେଳେ ଡିଏପି ସାରକୁ ପ୍ରୟୋଗ କରୁଛେ, ସେ ଡିଏପି ସାର ସହିତ ୟାକୁ ମିଶାଇ ତାପରେ ତାକୁ ଛାଇରେ ଶୁଖାଇ ଦେଇ ତାକୁ ଆମେ ମାଟିରେ ପ୍ରୟୋଗ କରିପାରିବା। ତା ଫଳରେ ଏ ମାଟିରେ ସଠିକ୍ ଭାବରେ ମିଶିପାରିବ। ମୂଳ ସାର ହିସାବରେ ଫସଲ ଆବଶ୍ୟକ କରିଥାଏ ଫସ୍ଫରସ୍, ପଟାସ ଏବଂ ନାଇଟ୍ରୋଜେନ୍।
ଫସ୍ଫରସ୍ ଏବଂ ପଟାସ ଅଧିକ ପରିମାଣ ଆବଶ୍ୟକ କରିଥାଏ ଏବଂ ନାଇଟ୍ରୋଜେନକୁ କମ୍ ପରିମାଣ ଆବଶ୍ୟକ କରିଥାଏ। ସେଥିପାଇଁ ସାରର ବିଭିନ୍ନ କମ୍ବିନେସନ୍ ରହିଛି, ତାକୁ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ରିସର୍ଚ୍ଚ ଧାନ ବା ଇମ୍ପ୍ରୁଭ୍ ଧାନ କିସମ ପାଇଁ ଯେତିକି ସାର ଆବଶ୍ୟକ ରହିଛି, ହାଇବ୍ରିଡ୍ ଧାନ କିସମ ପାଇଁ ତାଠୁ ଅଧିକ ସାରର ଆବଶ୍ୟକ ରହିଛି। ଯଦି ମୂଳ ସାର ହିସାବରେ ଆମେ ଡିଏପି ସାର ଏବଂ ପଟାସ ସାରକୁ ବ୍ୟବହାର କରିବା, ତାହେଲେ ରିସର୍ଚ୍ଚ ଧାନ ଏବଂ ଇମ୍ପ୍ରୁଭ୍ ଧାନ କିସମ ପାଇଁ ଏକର ପ୍ରତି ଡିଏପି ସାରକୁ 35 କେଜି ଏବଂ ପଟାସ ସାରକୁ 17 କେଜି ହିସାବରେ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ହାଇବ୍ରିଡ୍ କିସମ ଧାନ ପାଇଁ ଡିଏପି ସାରକୁ ଏକର ପ୍ରତି 50 କେଜି ଏବଂ ପଟାସ ସାରକୁ ଏକର ପ୍ରତି 20 କେଜି ହିସାବରେ ଆମେ ତାକୁ ମାଟିରେ ପ୍ରୟୋଗ କରିପାରିବା। ଠିକ୍ ସେପରି ଗ୍ରୋମର 28 28 0 ଏବଂ ପଟାସ ସାରକୁ ଯଦି ଆମେ ମୂଳ ସାର ହିସାବରେ ବ୍ୟବହାର କରିବା, ସେଥିପାଇଁ ରିସର୍ଚ୍ଚ ଧାନ ବା ଇମ୍ପ୍ରୁଭ୍ ଧାନ କିସମ ପାଇଁ ଏକର ପ୍ରତି ଗ୍ରୋମର 28 28 0କୁ 50 କେଜି ଏବଂ ପଟାସ 17 କେଜି ଆମେ ବ୍ୟବହାର କରିବା। ଠିକ୍ ସେପରି ଯଦି ହାଇବ୍ରିଡ୍ କିସମ ଧାନକୁ ଚାଷ କରୁଛେ, ଏହାର ମୂଳ ସାର ହିସାବରେ ଗ୍ରୋମର 28 28 0କୁ ଏକର ପ୍ରତି 80 କେଜି ଏବଂ ପଟାସ ସାରକୁ ଏକର ପ୍ରତି 20ରୁ 25 କେଜି ହିସାବରେ ଆମେ ତାକୁ ପ୍ରୟୋଗ କରିବା। ଯଦି ଗ୍ରୋମର 10 26 26କୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା, ତାହେଲେ ରିସର୍ଚ୍ଚ ଧାନ ବା ଇମ୍ପ୍ରୁଭ୍ ଧାନ କିସମ ପାଇଁ ଏକର ପ୍ରତି ଆମେ ଗ୍ରୋମର 10 26 26କୁ 50 କେଜି ହିସାବରେ ଏବଂ ହାଇବ୍ରିଡ୍ ଧାନ କିସମ ପାଇଁ ଏକର ପ୍ରତି 90 କେଜି ବା 90 କେଜି ହିସାବରେ ଗ୍ରୋମର 10 26 26 ସାରକୁ ପ୍ରୟୋଗ କରିବା। ମୂଳ ସାର ସହିତ ଆମେ ବୋରନ ଅଣୁସାରକୁ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ ରହିଛି, ଯେପରିକି ବୋରନ 10%, ୟାକୁ ଏକର ପ୍ରତି 4 କେଜି ହିସାବରେ ସାର ସହିତ ମିଶାଇକି ଆମେ ପ୍ରୟୋଗ କରିପାରିବା। ମୂଳ ସାର ସହିତ କୌଣସି ଦାନାଦାର କୀଟନାଶକକୁ ମିଶାଇକି ଆମେ ପ୍ରୟୋଗ କରିବା ନାହିଁ, କାରଣ ଯଦି ୟାକୁ ମିଶାଇକି ଆମେ ପ୍ରୟୋଗ କରୁଛେ, ତାହେଲେ ମାଟିରେ ଥିବା ଉପକାରୀ ଜୀବାଣୁକୁ ମଧ୍ୟ ଇଏ ମାରି ଦେଇଥାଏ, ଗଛ ସଠିକ୍ ବୃଦ୍ଧି ହୋଇପାରିବନି। ଯଦି ଆମେ ଦାନାଦାର କୀଟନାଶକ ପ୍ରୟୋଗ କରିବା, ତେଣୁ ଧାନ ରୋଇବାର 15ରୁ 20 ଦିନ ପରେ ପ୍ରୟୋଗ କରିବା, କିନ୍ତୁ ମୂଳ ସାର ସହ ମିଶାଇ ପ୍ରୟୋଗ କରିବା ନାହିଁ। ଏହି ପଦ୍ଧତିରେ ଯଦି ଆମେ ଜୈବିକ ସାରକୁ ପ୍ରୟୋଗ କରିବା ଏବଂ ଅନୁମୋଦିତ ପରିମାଣର ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିବ, ଅଧିକ ଥଣ୍ଡାରେ ମଧ୍ୟ ଗଛର ବୃଦ୍ଧି ହୋଇପାରିବ, ପିଲ ସଂଖ୍ୟା ବଢ଼ିପାରିବ ଏବଂ ଏକର ପ୍ରତି 30ରୁ 35 କୁଇଣ୍ଟାଲ ହିସାବରେ ଆମେ ନିଶ୍ଚିତ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।